କାନ୍ଦୁଛି ଗାଁ, କାନ୍ଦୁଛି ଜନ୍ମମାଟି। ଆଜି ଏଇ ଗାଁର ସମସ୍ତଙ୍କ ଆଖିରେ କେବଳ ଲୁହର ବନ୍ୟା। କାହିଁକି ନା ଦେଶ ପାଇଁ କାମ କରୁ କରୁ ଶହୀଦ ହୋଇଛନ୍ତି ଏଇ ଗାଁ ମାଟିର ପୁଅ। ଯେଉଁ ଗାଁକୁ ବିଦାୟ ଦେଇ ସବୁ ଛୁଟିରେ ଏଇ ଗାଁର ପୁଅ ଦେଶ ପାଇଁ କାମ କରିବାକୁ ବାହାରି ପଡୁଥିଲା, ଆଜି ସେଇ ଗାଁ ନିଜ ଶହୀଦ ପୁଅକୁ ଦେଇଛି ଶେଷ ବିଦାୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାଁ ମଶାଣିରେ ଜଳିଛି ଶହୀଦ ଜନସନ ବେହେରାଙ୍କ ପାର୍ଥିବ ଶରୀର। ଏ ହେଉଛନ୍ତି ଜନସନ ବେହେରା। ଘର କଟକ ଜିଲ୍ଲା ତିଗିରିଆ ଥାନା ଅଚଳକୋଟ ଗାଁରେ। 23 ବର୍ଷୀୟ ଜନସନ ଭାରତୀୟ ନୌସେନାରେ ଚାକିରି କରୁଥିବା ବେଳେ ଆଣ୍ଡାମାନ ନିକୋବରର ପୋର୍ଟ ବ୍ଲେୟାରରେ ଡ୍ୟୁଟି କରୁଥିଲେ। ହେଲେ ଗତ 3 ତାରିଖରେ ଗୋଟିଏ ଦୁର୍ଘଟଣା ସବୁକିଛି ଓଲଟପାଲଟ କରିଦେଇଥିଲା। ଡ୍ୟୁଟି କରୁ କରୁ ଆଖି ବୁଜିଥିଲେ ଭାରତ ମାର ଏ ଯବାନ ପୁଅ ଜନସନ ବେହେରା। ଦେଶ ପାଇଁ ଶହୀଦ ହେବା ପରେ ଗାଁରେ ପହଞ୍ଚିଥିଲା ଜନସନଙ୍କ ପାର୍ଥିବ ଶରୀର। ଆଉ ଇଏ ହେଉଛି ତା ପରର ଚିତ୍ର। ପୁଅର ମୃତ୍ୟୁ ପରେ ମାର ଚେତା ଫେରୁନି, ବାପା ବି କଥା ଟିକେ କହିବାକୁ ଅକ୍ଷମ। ଆଉ ଏଭଳି ସମୟରେ ଛଳଛଳ ଆଖିରେ ଗାଁର ପୁଅକୁ ବିଦାୟ ଦେଇଛନ୍ତି ଗ୍ରାମବାସୀ।
ପୁଅ ସହିତ 5 ତାରିଖ ଦିନ କଥା ହେଇଥିଲି, 4 ତାରିଖ ଦିନ ସନ୍ଧ୍ୟାବେଳେ। ତାପରେ ମୁଁ ଟିକେ ଡ୍ୟୁଟି ଏକ୍ସେସ୍ ରହେ, ମୁଁ ତା ସହିତ ବେଶୀ କଥା ହେଇପାରେନି।
କ'ଣ ସନ୍ଦେହ କରୁଛନ୍ତି, କ'ଣ କେମିତି ମୃତ୍ୟୁ ହେଇଛି?
ସେଠି ଗଲା ପରେ ଆମକୁ ସେ କହିଲେ ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ହେଇଛି। ସେ ପୋର୍ଟ ଭିତରେ ହେଇଛି, ସେ ବାହାରକୁ ଆଣିଲେ ତାର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଚାଲିଛି। ତେଣୁକରି ମୁଁ ସେ ବିଷୟରେ କିଛି କହିପାରିବିନି।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛି ତାକୁ, ସେ କ'ଣ ହେଇଥିବ ତାର ଜଣାପଡ଼େ।
ତଦନ୍ତ ପରେ।
ତଦନ୍ତ ପରେ ଯାହା ଜଣା।
ପଚାରିଲା, ମାମା କ'ଣ କରୁଛୁ? ମୁଁ କହିଲି ବସିଛି। କହିଲା, ଖାଇଛୁ? ମୁଁ କହିଲି ହଁ। ଦେହ ଭଲ ଅଛି? ମୁଁ କହିଲି ହଁ। କାହିଁ ଏମିତି ପାଟି କାହିଁ ଗରମ ଭଳିଆ ଶୁଭୁଛି? ମୁଁ କହିଲି ଫ୍ୟାନ୍ ଦେଇକି ଶୋଇଥିଲି, ମୋତେ ଟିକେ ବର୍ଷା ପାଗକୁ ଥଣ୍ଡା ହେଇଯାଇଛି, ଆଉ କିଛି ନାହିଁ। ମେଡ଼ିସିନ ଖାଇଲୁ? ମୁଁ କହିଲି ହଁ ଖାଇଛି। ରାତିକି ଫୋନ୍ କରିବି।
ଗାଁରେ ଶହୀଦ ଯବାନଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ରାଷ୍ଟ୍ରୀୟ ସମ୍ମାନ ସହ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୃତ ଯବାନଙ୍କ ସାନ ଭାଇ ନିଜ ବଡ଼ ଭାଇ ମୁହଁରେ ମୁଖାଗ୍ନି ଦେବା ପରେ ନୌସେନା ପକ୍ଷରୁ ତୋପ ସଲାମି ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ଏଇ ଯେଉଁ ଅଘଟଣ ହେଲା, ସେଟା ଆମ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ସମସ୍ତେ ଆଜି ମାନେ ଅଚଳକୋଟ ପଞ୍ଚାୟତରେ, ବିଶେଷତଃ ଭାବେ ଅଚଳକୋଟ ଗାଁରେ ଖାଇବା ପିଇବା ବନ୍ଦ ହେଇଯାଇଛି 2-3 ଦିନ ହେଲା। ଏ ସାହିରେ ଏତେ ଭଲ ପିଲା ଥିଲା ସିଏ, ସେଥିପାଇଁ ଆମେ ମର୍ମାହତ। ଆମ ଦ୍ୱାରା ଯାହା କିଛି କରାଯିବା କଥା ଆମେ କରିବୁ ରାଜ୍ୟ ସରକାରଙ୍କ ତରଫରୁ ଏବଂ ତାଙ୍କ ଡିପାର୍ଟମେଣ୍ଟ, ନାଭାଲ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ତେଣୁ ଏ ଦୁଃଖଦ ଅବସ୍ଥାରେ ମୁଁ ତାଙ୍କର ବାପା ମାଆଙ୍କୁ ବହୁତ ବହୁତ ସମବେଦନା ଜଣାଉଛି, ତାଙ୍କ ଫ୍ୟାମିଲିକୁ ମୋ ତରଫରୁ ଏବଂ ଆମ ସମସ୍ତଙ୍କ ତରଫରୁ।
इनकी जो भी शहीद होते हैं, उनको इनकी सर्विस के रेस्पेक्ट के लिए, जो इन्होंने देश की सेवा की है, जो उसके लिए हम लोग अपना प्रोसीजर रहता है, जो लास्ट राइट्स रहते हैं, सेरेमोनियल राइट्स, तो उस पर हम लोग इन्हें एक गार्ड ऑफ ऑनर देते हैं और गन सैल्यूट देते हैं, जिसके साथ लास्ट में इनकी चिता पे इनके फैमिली वाले आग लगा देते हैं। ये जिसके रिगार्डिंग ऑलरेडी अंडमान में चल रहा है। I can not, मैं immediately along with the person मैं यहाँ पे आया हूँ, तो वहाँ पे जो इन्वेस्टिगेशन चल रहा है वो जैसे पता चलेगा बता दिया जाएगा फैमिली कंसर्न पर्सनल को।
ଗାଁ ମାଟିରେ ଶହୀଦ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ଆଣ୍ଡାମାନରେ ତାଙ୍କର ଏପରି ମୃତ୍ୟୁର କାରଣ ଖୋଜୁଛି ନୌସେନା। ତେବେ ସେ ଯାହା ହେଉନା କାହିଁକି, ନିଜ ଯବାନ ପୁଅକୁ ହରାଇ ଆଜି ଭାଙ୍ଗି ପଡ଼ିଛନ୍ତି ଏ ଅଭାଗା ବାପା ମା ଦୁଇ ଜଣ। ବ୍ୟୁରୋ ଡିଜିଟାଲ ସହ ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।